ଭେନେଜୁଏଲା ଉପରେ ଆମେରିକାର ପ୍ରଚଣ୍ଡ ପ୍ରହାର, ଆକ୍ରମଣ ଓ ରାଷ୍ଟ୍ରପତିଙ୍କ ପଣବନ୍ଦୀ ଘଟଣାକୁ ବିଶ୍ୱବ୍ୟାପୀ ନିନ୍ଦା। ତଥାପି ଜିଦ୍ରେ ଅଟଳ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ମାଦୁରୋଙ୍କୁ କ୍ଷମତାଚ୍ୟୁତ କରିବା ପରେ ଟ୍ରମ୍ପ କରିଥିଲେ ବଡ଼ ଘୋଷଣା। କହିଥିଲେ, ଭେନେଜୁଏଲାକୁ ଦଖଲ କରିବ ଆମେରିକା। ତେବେ ଟ୍ରମ୍ପଙ୍କ ଘୋଷଣା କରିବାର ଗୋଟିଏ ଦିନ ପରେ ୟୁଟର୍ନ ମାରିଛନ୍ତି ଆମେରିକାର ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓ। ସ୍ପଷ୍ଟ କରି କହିଛନ୍ତି ଯେ ତେଲ ଅବରୋଧ କରିବା ବ୍ୟତୀତ ଆମେରିକା ଭେନେଜୁଏଲାର ଦୈନନ୍ଦିନ ଶାସନରେ କୌଣସି ଭୂମିକା ଗ୍ରହଣ କରିବ ନାହିଁ। ରୁବିଓଙ୍କର ଏହି ମନ୍ତବ୍ୟକୁ ଶାସନ ପରିବର୍ତ୍ତନ ହାସଲ କରିବା ପାଇଁ ଆମେରିକାର ଆକ୍ରମଣାତ୍ମକ ପଦକ୍ଷେପ, ଦୀର୍ଘକାଳୀନ ବିଦେଶୀ ହସ୍ତକ୍ଷେପ କିମ୍ବା ଭେନେଜୁଏଲାରେ ରାଷ୍ଟ୍ର ନିର୍ମାଣର ବିଫଳ ପ୍ରୟାସ ନେଇ ଚିନ୍ତାକୁ ଦୂର କରିବାର ଏକ ପ୍ରୟାସ ଭାବରେ ଦେଖାଯାଉଛି। ରୁବିଓଙ୍କର ବକ୍ତବ୍ୟ ଟ୍ରମ୍ପଙ୍କ ବ୍ୟାପକ କିନ୍ତୁ ଅସ୍ପଷ୍ଟ ଦାବିର ବିରୁଦ୍ଧାଚରଣ କରେ। ଆମେରିକା ଅତି କମ୍ରେ ଅସ୍ଥାୟୀ ଭାବରେ ତୈଳ ଧନୀ ରାଷ୍ଟ୍ରକୁ ଶାସନ କରିବ। ଟ୍ରମ୍ପଙ୍କର ବକ୍ତବ୍ୟ ଏକ ପ୍ରକାରର ଶାସନ ଗଠନକୁ ସୂଚିତ କରିଥିଲା, ଯାହା ଅଧୀନରେ କାରାକାସ ୱାଶିଂଟନ ଦ୍ୱାରା ନିୟନ୍ତ୍ରିତ ହେବ। କିନ୍ତୁ ରୁବିଓ ସ୍ପଷ୍ଟ କରି କହିଛନ୍ତି ଯେ ଆମେରିକା ତୈଳ ପ୍ରତିବନ୍ଧକ ଜାରି ରଖିବ, ଯାହା ଶନିବାର ସକାଳେ ମାଦୁରୋଙ୍କୁ କ୍ଷମତାରୁ ହଟାଇବା ପୂର୍ବରୁ ନିଷିଦ୍ଧ ଟ୍ୟାଙ୍କରଗୁଡ଼ିକ ଉପରେ ପ୍ରଭାବ ପକାଇଥିଲା। ନୀତି ପରିବର୍ତ୍ତନ ପାଇଁ ଭେନେଜୁଏଲା ଉପରେ ଚାପ ପକାଇବା ପାଇଁ ସେହି ପ୍ରଭାବକୁ ଏକ ଉପାୟ ଭାବରେ ବ୍ୟବହାର କରିବା। ତେଣୁ ଯେତେବେଳେ ରାଷ୍ଟ୍ରପତି ଏହା କହୁଛନ୍ତି, ସେ ସେହି ପ୍ରକାରର ନିୟନ୍ତ୍ରଣକୁ ଉଲ୍ଲେଖ କରିଛନ୍ତି। ରୁବିଓ ଏକ ଚ୍ୟାନେଲ 4 କାର୍ଯ୍ୟକ୍ରମରେ କହିଥିଲେ, ଆମେ ସେହି ପ୍ରତିବନ୍ଧକ ଜାରି ରଖିବୁ। ଆମେ ଆଶା କରୁଛୁ ଯେ ତୈଳ ଶିଳ୍ପ କେବଳ ଲୋକଙ୍କ ଲାଭ ପାଇଁ ନୁହେଁ, ଡ୍ରଗ୍ସ ଚାଲାଣ ବନ୍ଦ କରିବା ପାଇଁ ମଧ୍ୟ ପରିଚାଳିତ ହେବାରେ ପରିବର୍ତ୍ତନ ଆସିବ। ରୁବିଓ କହିଛନ୍ତି ଯେ ନିଷିଦ୍ଧ ତୈଳ ଟ୍ୟାଙ୍କର ଅବରୋଧ ବଳବତ୍ତର ରହିଛି। ଶନିବାର ଫ୍ଲୋରିଡାରେ ଏକ ସାମ୍ବାଦିକ ସମ୍ମିଳନୀରେ ଟ୍ରମ୍ପ ଛଅ ଥରରୁ ଅଧିକ ଥର ଦୋହରାଇଥିଲେ ଯେ ଆମେରିକା ଭେନେଜୁଏଲାକୁ ଶାସନ କରିବ। ଏବେ ରୁବିଓଙ୍କ ୟୁଟର୍ନ କିଛି ଡେମୋକ୍ରାଟଙ୍କ ପାଇଁ ଚିନ୍ତା ସୃଷ୍ଟି କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।